ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେପିର ସଦସ୍ୟତା ଅଭିଯାନ 2024 କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ ମୋଦି ସରକାରଙ୍କ ସଫଳତା ବଖାଣିବା ସହ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ନଡ୍ଡା। ଦଳର ମନ୍ତ୍ରୀ, ବିଧାୟକ ଏବଂ ପଦାଧିକାରୀଙ୍କ ସହ ଆଲୋଚନା କରିବା ସହ ନୂଆ ସଦସ୍ୟଙ୍କ ମାର୍ଗଦର୍ଶନ କରିଛନ୍ତି। ହାଇକୋର୍ଟରେ ହୋଇଛି ଭରତପୁର ଥାନା ମାମଲାର ଶୁଣାଣି। ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେଜରଙ୍କ ବାନ୍ଧବୀଙ୍କ ଏମ୍ସ ମେଡିକାଲର ଇଞ୍ଜୁରି ରିପୋର୍ଟ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅକ୍ଟୋବର 3ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ ଆଜି ଦିନରୁ ଲାଗି ରହିଛି ବର୍ଷା। ଆସନ୍ତାକାଲି ଅପରାହ୍ନରୁ ବଦଳିବ ପାଗ। 28ରୁ ପାଗରେ ପରିବର୍ତ୍ତନ ହେବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦଶହରାକୁ ନେଇ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ରାସ୍ତା ଉପରେ ନିର୍ମାଣ ହୋଇପାରିବ ନାହିଁ ତୋରଣ। ରାସ୍ତା ଉପରୁ କେବୁଲ ଓ ତାର ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 5 ତାରିଖ ସୁଦ୍ଧା ରାସ୍ତା ମରାମତି କାମ ସମ୍ପୂର୍ଣ୍ଣ କରିବାକୁ କହିଛନ୍ତି କୋର୍ଟ। କଟକରେ ଦୁର୍ଗା ପୂଜା ପାଇଁ ଆସିଲା କଡ଼ା ନିୟମ। ଦଶହରା ଭସାଣିରେ ରୁମାଲ କି ଗାମୁଛା ଧରି ନାଚିବା ମନା। ଏନେଇ କଟକଣା ଜାରି କଲା ପୋଲିସ। ଶୋଭାଯାତ୍ରାରେ ମହିଳାଙ୍କ ନାଚକୁ ମଧ୍ୟ ନିଷିଦ୍ଧ କଲା ଗ୍ରାମାଞ୍ଚଳ ପୋଲିସ। ଏଥିରେ ବ୍ୟତିକ୍ରମ ହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଜେଲ୍ ଯିବେ ଶିବସେନା ୟୁନିଟି ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ। ମାନହାନି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମୁମ୍ବାଇର ଏକ ସ୍ୱତନ୍ତ୍ର ଅଦାଲତ ତାଙ୍କୁ 15 ଦିନ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ କରିବା ସହ 25,000 ଟଙ୍କା ଜରିମାନା କରିଛନ୍ତି। ପାରାଦୀପରେ ଫସିଥିବା ଦୁଇଟି ବୋଟ୍ ଉଦ୍ଧାର। ନେହେରୁ ବଙ୍ଗଳା ମୁହାଁରେ ଫସିଥିଲା ଦୁଇଟି ବୋଟ୍। ଏଥିରେ 14 ଜଣ ମତ୍ସ୍ୟଜୀବୀ ରହିଥିଲେ। ବହୁ ଉଦ୍ୟମ ପରେ ଶେଷରେ ସମସ୍ତଙ୍କୁ ଉଦ୍ଧାର କରିଛି କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ। ବୋଟ୍ରୁ ଉଦ୍ଧାର ହୋଇଥିବା ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି। ଲଘୁଚାପ ବର୍ଷାରେ କୋଣାର୍କ ମନ୍ଦିରରେ ଆଣ୍ଠୁଏ ପାଣି। ମନ୍ଦିର ଚାରିପଟେ ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣିରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ସୂର୍ଯ୍ୟ ମନ୍ଦିର ଦେଖିବାରୁ ବଞ୍ଚିତ ହୋଇଛନ୍ତି ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ।